ଦର୍ଶକ ବନ୍ଧୁ, ବିଜୁ ପକା ଘର ଯୋଜନାରେ ଆସିଲା ନୁଆ ଲିଷ୍ଟ। ଏହି ମାନଙ୍କୁ ଏହି ବର୍ଷ ମିଳିବ ଘର। ଆପଣଙ୍କ ନାମ ଏଥିରେ ଅଛି କି ନାହିଁ, ଏଭଳି କରନ୍ତୁ ଚେକ୍। ଦର୍ଶକ ବନ୍ଧୁ, ବିଜୁ ପକା ଘର ଯୋଜନାରେ ଆସିଲା ନୂଆ ସୂଚନା। ସାମିଲ ହେଲେ 5000 ପରିବାର। ଦେଖନ୍ତୁ ଆପଣଙ୍କର ନାମ ଅଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ବିଜୁ ପକା ଘର ଯୋଜନାରେ ଆପଣଙ୍କର ନାମ ରହିଛି କି ନାହିଁ, ଆପଣ ତାହା ନିଶ୍ଚିତ ଭାବରେ ଜାଣିବାକୁ ଚାହୁଁଥିବେ। ତେବେ ବିଜୁ ପକା ଘର ଯୋଜନା ବିଷୟରେ ଆପଣମାନେ ନିଶ୍ଚୟ ଜାଣିଥିବେ। ଏହି ବିଜୁ ପକା ଘର ଯୋଜନାରୁ ବହୁତ ଲୋକମାନେ ଉପକୃତ ହେଉଛନ୍ତି। ଯେଉଁ ଲୋକମାନେ ନିଜର ଗୋଟିଏ ଘର ତିଆରି କରିବା ପାଇଁ ବହୁତ କଷ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ଏହି ଯୋଜନା ବହୁତ ଲାଭକାରୀ ଅଟେ। ଏହି ଯୋଜନା ଦ୍ୱାରା ବହୁତ ଲୋକମାନେ ଉପକୃତ ହୋଇଛନ୍ତି ଏବଂ ଏହି ଯୋଜନାରେ ଲୋକମାନେ ନିଜର ଘର ତିଆରି କରିବା ପାଇଁ ବହୁତ ପ୍ରକାରର ସହାୟତା ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ଅପଡେଟ୍ ରହିଛି, ଆସନ୍ତୁ ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶର ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ସରକାରଙ୍କର ଏହି ଯୋଜନା ମାଧ୍ୟମରେ ବହୁତ ଲୋକମାନେ ଉପକୃତ ହୋଇପାରୁଛନ୍ତି। ବିଶେଷ କରି ବହୁତ ଗରିବ ଶ୍ରେଣୀର ଲୋକମାନେ ବହୁତ ଉପକୃତ ହୋଇଛନ୍ତି। ମିଳିଥିବା ବିଶେଷ ସୂତ୍ରରୁ ସୂଚନା ଅନୁଯାୟୀ, ଏହି ଯୋଜନା ମାଧ୍ୟମରେ ଏହି ବର୍ଷ ବହୁତ ଲୋକମାନଙ୍କୁ ଘର ମିଳିବାକୁ ଯାଉଛି। ଯେଉଁମାନେ ଯୋଜନା ପାଇଁ ଆବେଦନ କରିଛନ୍ତି, ସେମାନେ ଯଦି ଏହି ଯୋଜନା ପାଇଁ ଉପଯୁକ୍ତ ହୋଇଥିବେ, ତେବେ ସେମାନେ ଏହି ଯୋଜନାର ଲାଭ ପାଇପାରିବେ। ଏହି ମାସର ଶେଷ ପର୍ଯ୍ୟନ୍ତ ଯଦି ଆପଣମାନେ ଆବେଦନ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏହି ଯୋଜନା ଅଧୀନରେ ଅର୍ଥ ସହାୟତା ମିଳିପାରିବ, ଯାହାଦ୍ୱାରା ଆପଣମାନେ ବିଜୁ ପକା ଘର ଯୋଜନା ଅଧୀନରେ ନିଜର ପକ୍କା ଘର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବିଜୁ ପକ୍କା ଘର ଯୋଜନାକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।